କୁ ସେ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିଲା ଦୀପକ। ଏତିକିବେଳେ ପୋଲିସ ପାଲଟା ଆକ୍ରମଣ କରିଥିଲା, ଯେଉଁଥିରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଏମ୍ସରେ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦୀପକ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୁରୀରେ ଲୁଟ୍, ଭୁବନେଶ୍ୱରରେ ଏନକାଉଣ୍ଟର କରିଛି ପୋଲିସ। ପୁରୀରେ ଏଟିଏମ୍ ଲୁଟ୍ କରି ଭୁବନେଶ୍ୱରରେ ଆଉ ଏକ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଦ୍ୱାରା ଜଖମ ହୋଇଛି ଦୁର୍ଦ୍ଦାନ୍ତ ଲୁଟେରା ଦୀପକ କୁମାର। ନିଜର ତିନି ଜଣ ସହଯୋଗୀଙ୍କ ସହିତ ଆସିଥିବା ବେଳେ ଦୁଇ ଜଣ ଚମ୍ପଟ ହୋଇ ମାରିଦେଇଛନ୍ତି। ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ଦୀପକ ପୂର୍ବରୁ ଔରଙ୍ଗାବାଦ ପୋଲିସ ଦ୍ୱାରା ଗିରଫ ମଧ୍ୟ ହୋଇଥିଲା। ଭୁବନେଶ୍ୱରରେ ଏନକାଉଣ୍ଟର, ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି। ଅଭିଯୁକ୍ତ ଦୀପକ କୁମାର ବିହାର ଅଞ୍ଚଳରୁ ଆସି ଭୁବନେଶ୍ୱରରେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରୁଥିଲା। ଏତିକିବେଳେ ପୋଲିସ ଯାଇ ପହଞ୍ଚିବାରୁ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବରେ ଦୀପକ ଦେହରେ ବାଜିଛି ଗୁଳି। ଦୀପକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଦୀପକର ଆଉ ଯେଉଁ ଦୁଇ ସହଯୋଗୀ ଥିଲେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଆନ୍ତରାଜ୍ୟ ଲୁଟେରାଙ୍କର କାରନାମା, ଲୁଟ୍ ତରିକା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଖାସ କରି ରାଜଧାନୀକୁ ଟାର୍ଗେଟ କରାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏମାନେ ଲୁଟପାଟ କରୁଛନ୍ତି। ତେବେ ବିହାରରୁ ଆସିଥିବା ଏ ଅଭିଯୁକ୍ତ।